ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଜୀବନର ଅନ୍ତିମ ପରିଣତି ଇଶ୍ୱର ପ୍ରାପ୍ତି ନା କେବଳ ଶରୀର ତ୍ୟାଗ, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ସେଥିପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ପଣ୍ଡା, ସମ୍ପାଦକ, ଓଡ଼ିଶା ଆର୍ଯ୍ୟ ସମାଜ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର, ଆମ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍ତେ।
ଜୀବନରେ ସାଧାରଣତଃ ଆମେ ସବୁବେଳେ ଚାହୁଁଛେ ଆମେ ମାନେ ଗୋଟେ ଖୁସିରେ ଘର ସଂସାର କରିବା, ମୌଜ ମଜଲିସ୍ କରିବା, ଯେମିତି ପ୍ରତିପତ୍ତି ପ୍ରତିଷ୍ଠା ସୋସାଇଟିରେ ଆମେ ଲାଭ କରିବା। କିନ୍ତୁ ପ୍ରକୃତରେ କ'ଣ କର୍ମ ବୋଲି କହିଲେ ଏତିକି ନା ଆଉ କିଛି ଅଛି?
ପ୍ରଥମେ ଜୀବନ ସମ୍ପର୍କରେ ଆମେ ଆଲୋଚନା କରିବା।
ଆଜ୍ଞା।
ଆତ୍ମା ସହିତ ଶରୀରର ସଂଯୋଗକୁ ଜୀବନ କୁହାଯାଏ। ଆତ୍ମା ଶରୀରର ବିଚ୍ଛେଦକୁ ମୃତ୍ୟୁ ବୋଲି ଆମେ କହୁ। ଏଇ ଯେଉଁ ମଧ୍ୟବର୍ତ୍ତୀ ଅବଧିକୁ ଆମେ ଜୀବନ ବୋଲି କହୁ।
ଆଜ୍ଞା।
ଯେଉଁଦିନଠାରୁ ଆମ ଶରୀର ସହିତ ଆତ୍ମାର ସଂଯୋଗ ହେଲା ସେଦିନ ଜୀବନ ଆରମ୍ଭ।
ହୁଁ ହୁଁ
ଯେଉଁଦିନ ଶରୀର ଠାରୁ ଆତ୍ମାର ବିଯୋଗ ହେଲା ସେଦିନ ଆମର ମୃତ୍ୟୁ ହେଇଗଲା।
ମୃତ୍ୟୁ।
ଏଇ ଅବଧି ଭିତରେ କିଏ 50 ବର୍ଷ, 60 ବର୍ଷ, 70 ବର୍ଷ, 80 ବର୍ଷ ବିଭିନ୍ନ ପ୍ରକାର ସମୟ ଅନୁସାରେ ବଞ୍ଚୁଛି।
ବଞ୍ଚନ୍ତି।
ସେଥିରେ କିଛି ସମୟ ଆମ ଆୟତ୍ତରେ ନାହିଁ। ଆମେ ଯେତେବେଳେ ପ୍ରଥମେ ଜନ୍ମ ହେଲୁ ସେତେବେଳେ ଆମର ପିତାମାତାଙ୍କ ଆୟତ୍ତରେ ଆମେ ଥିଲୁ।
ଆଜ୍ଞା।
ସେ ଆମକୁ 12 ବର୍ଷ 14 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଶିକ୍ଷା ଦେଲେ, ଦୀକ୍ଷା ଦେଲେ, ଆମକୁ ସମାଜରେ ପ୍ରତିଷ୍ଠିତ କରିବା ପାଇଁ ସବୁକିଛି ତ୍ୟାଗ ତପସ୍ୟା କଲେ। ଆଉ କିଛି ପୁଣି ବାର୍ଦ୍ଧକ୍ୟ ଅବସ୍ଥାରେ ପୁଣି ଆମେ ପରମୁଖାପେକ୍ଷୀ ହେଲୁ, କାରଣ ଆମ ଶରୀର ଆଉ ଆମକୁ ସହଯୋଗ କଲା ନାହିଁ। ଆମେ ପୁତ୍ର ଉପରେ, ପୁତ୍ରବଧୂ ଉପରେ, ବିଭିନ୍ନ ଲୋକଙ୍କ ଉପରେ ସହଯୋଗ କଲୁ। ଏଇ ମଝିରେ କିଛି ସମୟ ଯେଉଁଟାକୁ ଆମେ କହୁଛୁ ଯୌବନ ସମୟ ବା ଗୃହସ୍ଥ ସମୟ, ସେଇ ସମୟରେ କିଛି କର୍ମ ଆମର କରିବାର ଅଛି, ଯେଉଁ କର୍ମଟା ଆମକୁ ଅନ୍ତିମ ପରିଣତି ପର୍ଯ୍ୟନ୍ତ ନେଇଯିବ। ଏଥିରେ ବୁଝିବା ଦରକାର, କୌଣସି ଗୋଟେ ବୃକ୍ଷ ଯେତେବେଳେ ମାନେ ଫଳଟାର ଯେତେ ପରିପକ୍ୱ ହୁଏ, ଗୋଟେ ବୃକ୍ଷର ଫଳ ହୁଏ ନା, ଫଳଟା ଯେତେବେଳେ ପରିପକ୍ୱ ହୁଏ ସେ ଆଉ ଗୋଟେ ସମ୍ଭାବନା ତିଆରି କରିସାରିଲା ପରେ ସେ ଫଳଟି ତଳେ ପଡ଼େ।
ଆଜ୍ଞା। ହୁଁ ହୁଁ ହୁଁ
ଫଳଟି ପୁରା ଗଛରୁ ଚ୍ୟୁତ ହେବା ପୂର୍ବରୁ ଆହୁରି ଫଳ ସମ୍ଭାବନା ତିଆରି କରିବାର ସମ୍ଭାବନା ତା ଅନ୍ତର ଭିତରେ ରଖିଥାଏ।
ଆଜ୍ଞା।
ଫଳଟି ଭିତରେ ଯେଉଁ ମଞ୍ଜି ଥାଏ ସେ ପୁଣି କ'ଣ ଆଉ ଗଛ ତିଆରି କରେ ନା।
ଆଉ ଗଛ ତିଆରି କରିବ।
ତେଣୁ ମୁଁ ଚିନ୍ତନ କରିବା ଦରକାର, ମୁଁ ସବୁଠାରୁ ଶ୍ରେଷ୍ଠ, ମାନେ ସମାଜରେ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ କିଏ? ମନୁଷ୍ୟ।
ମଣିଷ।
ତାହେଲେ ମୋ ଜୀବନର ଅନ୍ତିମ ପରିଣତି କ'ଣ? କେବଳ ଖାଇ ପିଇ ମୌଜ ମଜଲିସ କରି ସଂସାରର ଭୋଗ କରି ପଳେଇଯିବା ଦରକାର? ମଣିଷ ବର୍ତ୍ତମାନ ବୁଝିଛି ଜୀବନଟାର କାମ ହେଲା କେବଳ ଖାଇବା, ପିଇବା, ବସିବା, ମୌଜ ମଜଲିସ କରିବା, ପିଲା ଛୁଆଙ୍କୁ ମାନେ ନିର୍ମାଣ କରିବା, ଏହା ହିଁ ଜୀବନର ପରିଣତି। ଆଉ ମୃତ୍ୟୁ ହେଲା, ବାର୍ଦ୍ଧକ୍ୟ ହେଲା, ମରିଯିବା। କିନ୍ତୁ ମୃତ୍ୟୁ ଜୀବନର ଅନ୍ତିମ ପରିଣତି ନୁହେଁ। ମୃତ୍ୟୁକୁ ବିଜୟ କରିବା ହେଉଛି ଜୀବନର ଅନ୍ତିମ ପରିଣତି। ଅର୍ଥ ଆମ ଦେଶରେ ମୃତ୍ୟୁଞ୍ଜୟ ମନ୍ତ୍ର ଅଛି ନା ମୃତ୍ୟୁ ଭୟ ମନ୍ତ୍ର ଅଛି?
ମୃତ୍ୟୁଞ୍ଜୟ ମନ୍ତ୍ର।
କେଉଁଠି ମୃତ୍ୟୁ ଭୟ ମନ୍ତ୍ର ଅଛି?
ନାଇଁ।
ଆମେ ମୃତ୍ୟୁ କାହିଁ ଭୟ କରୁଛୁ ଜାଣିଛନ୍ତି? ଜୀବନଟା ବହୁତ ଭଲ ଲାଗୁଛି ବୋଲି।
ଆଜ୍ଞା।
ଭୋଗ ବିଳାସପୂର୍ଣ୍ଣ ଜୀବନରେ ଆମର ଖାଦ୍ୟ ପଦାର୍ଥ ଶଯ୍ୟା ଆଦି ବିଭିନ୍ନ ପ୍ରକାର ଆକର୍ଷଣୀୟ ଜିନିଷ ଅଛି ନା, ତେଣୁ ଏଇ ଆକର୍ଷଣ ଚାଲିଯିବ। ମୁଁ ଯେତେବେଳେ ମୃତ୍ୟୁ ଲାଭ କରିବି ମୁଁ ଆଉ ଏ ସୁଖ ସମ୍ଭୋଗ କରିପାରିବି ନାହିଁ, ଏଇ ଆଶଙ୍କାରେ ସେ ଭୟ କରୁଛି ନା।
ହୁଁ ହୁଁ
କିନ୍ତୁ ପରମାତ୍ମାଙ୍କର ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ଶରୀର ଆମକୁ ଦେଇଛନ୍ତି, ଏ ଶରୀର ହେଉଛି ଅନ୍ତିମ ଶରୀର ହେବା ଦରକାର। ଅର୍ଥ ଏହାର ଶେଷ ପରିଣତି ହେବା ଦରକାର ମୋକ୍ଷ, ମୁକ୍ତି, ନିର୍ବାଣ।
ନିର୍ବାଣ।
କେମିତି ହେବ? ଯଜୁର୍ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି। ପ୍ରଶ୍ନ ପଚରାଇଛି କସ୍ତ୍ୱା ଜୁନକ୍ତି, ସେ କହିଲେ ସତ୍ୱା ଜୁନକ୍ତି। ଏ ଶରୀର ସହିତ ଆତ୍ମାକୁ କିଏ ସଂଯୋଗ କଲେ? ଋଷି ଉତ୍ତର ଦେଲେ ସତ୍ୱା ଜୁନକ୍ତି, ସେ ପରମାତ୍ମା ପରମପିତା ହିଁ ତମକୁ ଏ ଶରୀର ସହିତ ଆତ୍ମାର ସଂଯୋଗ କରିଛନ୍ତି। ପୁଣି ପ୍ରଶ୍ନ ଆସିଲା କସ୍ମୈତ୍ୱା ଜୁନକ୍ତି, କେଉଁ ନିମିତ୍ତ ତମକୁ ଏ ଶରୀର ସହିତ ଆତ୍ମାର ସଂଯୋଗ କଲେ? ସେ କହିଲେ ତସ୍ମୈତ୍ୱା ଜୁନକ୍ତି, ଜୀବନର ଅନ୍ତିମ ପରିଣତି ହେଉଛି ତାଙ୍କୁ ହିଁ ପାଇବା। ଯାହା ପାଇବା ପରେ ଆଉ ପାଇବାର ଇଚ୍ଛା ରହିବ ନାହିଁ। ସଂସାରରେ ଯେତେ ବସ୍ତୁ ଆପଣ ପାଉଛନ୍ତି ସନ୍ତୋଷ ଅଛନ୍ତି? ଆପଣଙ୍କୁ ଭୋକ ଲାଗିଲା, ଆପଣ ଖାଇଦେଲେ, ଖାଇଲା ପରେ ଏକବାର ସନ୍ତୋଷ, ଚିରଦିନ ପାଇଁ ସନ୍ତୋଷ ହେଇଗଲା ନା ପୁଣି 6 ଘଣ୍ଟା ପରେ ଆରମ୍ଭ ହେଲା?
ନାଇଁ, ପୁଣି ଭୋକ,
ବସ୍ତ୍ରର ଆବଶ୍ୟକତା ଅନୁଭବ କଲେ, କିଛି ଦିନ ପରେ ସେ ବସ୍ତ୍ର ପୁରୁଣା ହେଇଗଲା, ପରେ ପୁଣି ନୂଆ ବସ୍ତ୍ରର ଆବଶ୍ୟକତା ପଡ଼ୁଛି।
ପୁଣି ଚେଞ୍ଜ କଲେ ଆଉ। ଆଜ୍ଞା।
ସଂସାରର ଯେତେ ବସ୍ତୁ ଆପଣ ପାଇବେ, ଥରେ ପାଇଲା ପରେ ଆଉ ଥରେ ପାଇବାର ଇଚ୍ଛା ହେବ।
ହୁଁ ହୁଁ
ସେଥିପାଇଁ ମଣିଷ ପରିଶ୍ରମ କରୁଛି, ଚେଷ୍ଟା କରୁଛି, ପ୍ରଯତ୍ନ କରୁଛି, ବିଭିନ୍ନ ପ୍ରକାର ପାଇବାର ଇଚ୍ଛା। କିନ୍ତୁ ଜୀବନର ଗୋଟେ ଅନ୍ତିମ ପରିଣତି, ଯାହା ପାଇଲା ପରେ ଆଉ ପାଇବାର ଇଚ୍ଛା ସୃଷ୍ଟି ନାହିଁ। ମନୁଷ୍ୟ ଯେଉଁ ଉଦ୍ଦେଶ୍ୟରେ ପାଇବା ପାଇଁ ଚେଷ୍ଟା କରି କରି ଯାଉଛି, ଯେତେବେଳେ ସେଇ ଅନ୍ତିମ ପରିଣତିରେ ସେ ପହଞ୍ଚିଯିବ, ସେଇ ପାହାଚରେ ପହଞ୍ଚିଯିବ, ଆଉ ତାର କ'ଣ ପାଇବାର ଅଛି?
ଆଉ କିଛି ଲୋଭ ନଥିବ, ଆଉ କିଛି ଇଚ୍ଛା ବି ନଥିବ।
ମଣିଷ ପାଇନାହିଁ ବୋଲି ଭାବୁଛି ମୋ ଜୀବନର ପରିଣତି କ'ଣ? ନା ଏମିତି ଖାଇବି ପିଇବି, କିଛି ଦିନ ପରିଶ୍ରମ କରିବି, ଯେଉଁମାନଙ୍କ ପାଇଁ ପରିଶ୍ରମ କରିଛି ଅପେକ୍ଷା କରିବି, ସେମାନେ ମୋର ସେବା କରିବେ, ଏମିତି ବୃଦ୍ଧ ହେବି ମରିଯିବି। ମୃତ୍ୟୁ ଅନିବାର୍ଯ୍ୟ, ମୃତ୍ୟୁ କେବେ ଲଙ୍ଘନ କରିହେବ ନାହିଁ। ଶରୀରକୁ ଯେ ଧାରଣ କରିଛି ଶରୀର ଦିନେ ବିଚ୍ଛେଦ ହେବ। ସମାଜରେ ଯେତିକି ଜିନିଷ ଆମକୁ ମିଳିଛି, ଏଥିରେ ଭଲରେ ବୁଝନ୍ତୁ, ଯାହା ଆମକୁ ସଂଯୋଗରେ ମିଳିଛି ତାହା ଆମ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ। ସଂଯୋଗରେ ଯେଉଁ ପଦାର୍ଥ ମିଳିଛି ସେ ତାହା ପାଇଁ ନୁହେଁ, ଅନ୍ୟ କାହା ପାଇଁ। ବୁଝିପାରୁନାହାନ୍ତି? ଆଉ ଗୋଟେ ସୁନ୍ଦର ଭାବରେ ବୁଝିବା ସେ କଥାଟାକୁ। ଘରଟା ଇଟା ବାଲି ସିମେଣ୍ଟରେ ତିଆରି ନା ନାହିଁ?
ଆଜ୍ଞା।
ଆଚ୍ଛା, ଘରଟା ଘର ପାଇଁ ନା ଘରଟା ଆଉ ଜଣଙ୍କ ପାଇଁ?
ନାଇଁ, ଘରଟା ଆଉ ଜଣଙ୍କ ପାଇଁ, ଯିଏ ଭୋଗିବ।
ଆଉ ଜଣଙ୍କ ପାଇଁ ନିଶ୍ଚିତ। ସଂଯୋଗରେ ଯେତେ ଜିନିଷ ତିଆରି ହେଇଛି, ଆମେ ଯେଉଁ ବସ୍ତ୍ର ପିନ୍ଧୁଛେ ଏଇଟା ସଂଯୋଗରେ ତିଆରି ନା ଗୋଟିଏ କଳ ଗୋଟିଏ ଜିନିଷରେ ତିଆରି? ବିଭିନ୍ନ ଜିନିଷରେ ସଂଯୋଗରେ ତିଆରି ହେଇଛି ନା?
ଆଜ୍ଞା।
ଆଚ୍ଛା, ବିଭିନ୍ନ ଜାଗାରେ ସଂଯୋଗରେ ତିଆରି ହେଇଥିବା ଏ ବସ୍ତ୍ରଟା ବସ୍ତ୍ର ପାଇଁ ନା ଆଉ ଜଣଙ୍କ ପାଇଁ?
ନାଇଁ, ଆଉ ଜଣଙ୍କ ପାଇଁ।
ଯେମିତି ଯେତେ ଦୁନିଆରେ ସଂଯୋଗରେ ତିଆରି ହେଇଛି, ଭଲରେ ବୁଝନ୍ତୁ, ବିଭିନ୍ନ ପ୍ରକାର ଦ୍ରବ୍ୟର ସଂଯୋଗରେ ଯେତେ ପଦାର୍ଥ ତିଆରି ହେଇଛି ସେ ତା ପାଇଁ ନୁହେଁ, ଆଉ ଜଣଙ୍କ ପାଇଁ।
ଆଉ ଜଣଙ୍କ ପାଇଁ।
ଯେମିତି ସଂଯୋଗରେ ତିଆରି ହେଇଥିବା ପଦାର୍ଥ ତା ପାଇଁ ନୁହେଁ, ଆଉ ଜଣଙ୍କ ପାଇଁ। ଶରୀର ଯେହେତୁ ସଂଯୋଗରେ ତିଆରି, ଶରୀରଟା କେମିତି ତା ପାଇଁ ହେବ?
ଆଚ୍ଛା, ଆଉ ଜଣଙ୍କ ପାଇଁ।
ଶରୀରଟା ନିଶ୍ଚିତ ଆଉ ଜଣଙ୍କ ପାଇଁ ହେଇଛି ନା, ମାନେ କାହା ପାଇଁ? ଆତ୍ମା ପାଇଁ।
ହୁଁ ହୁଁ
ଜୀବନରେ ଏ ଶରୀରକୁ ଦ୍ୱାରା ଯଦି ଆମେ ଆତ୍ମାର ଉପଲବ୍ଧି କରି ନପାରିଲେ, ତାହେଲେ ଜୀବନର ଅନ୍ତିମ ପରିଣତି କେଉଁଠି ପ୍ରାପ୍ତି ହେଲେ? ପରମାତ୍ମା ଦୁନିଆରେ କେବଳ ଏଭଳି ଶରୀର କାହାକୁ ଦେଇନାହାନ୍ତି।
ହୁଁ ହୁଁ
ସଂସାରରେ ଯେତେ ପ୍ରାଣୀ ଅଛନ୍ତି, କାହାର ମୁଣ୍ଡ ଉପରକୁ ଅଛି?
ନା।
ସମସ୍ତଙ୍କ ମୁଣ୍ଡ ତଳକୁ। କେବଳ ପରମାତ୍ମା ମଣିଷର ମୁଣ୍ଡକୁ ଉପରକୁ ଦେଇଛନ୍ତି, କାରଣ ସେ ସମସ୍ତଙ୍କୁ ଦେଖିବ, ସମସ୍ତଙ୍କର ସୁରକ୍ଷା କରିବ, ନିଜେ ସୁରକ୍ଷିତ ହେବ ଏବଂ ଉପର ଅଗ୍ର ସର୍ବୋଚ୍ଚ ହେଉଛନ୍ତି ଯେଉଁ ପରମପିତା ପରମାତ୍ମାଙ୍କର ଆଶୀର୍ବାଦ ତାଙ୍କୁ ପ୍ରାପ୍ତ ହେବ। ଇଏ ଶରୀର ଦ୍ୱାରା ଆମେ ଯେଉଁ ଅନ୍ତିମ ପରିଣତି, ଆମର ଅନ୍ତିମ ଲକ୍ଷ୍ୟ ହେଉଛି ମୋକ୍ଷ ମୁକ୍ତି ନିର୍ବାଣକୁ ପ୍ରାପ୍ତି ହେବା, ସେ କଥାକୁ ଭୁଲି ଯାଇଛି ମଣିଷ। ଯଦି ସେୟାକୁ ହିଁ ଲକ୍ଷ୍ୟ ରଖନ୍ତା, ତାହେଲେ ଶରୀରଟାକୁ ଭାବନ୍ତା ଗୋଟେ ଉପକରଣ ନା ମାଧ୍ୟମ।
ଗୋଟେ ମାଧ୍ୟମ ଯୋଉ।
ଆଚ୍ଛା, ଗୋଟେ ପିଲା ତା ବେଗ୍, ତା ମାନେ ତାର ଯେଉଁ କଲମ, ତା ଟିଫିନ୍ ବକ୍ସ, ତା ପାଣି ବୋଟଲ, ତା ସ୍କୁଲର ବିଭିନ୍ନ ପ୍ରକାର ଯେଉଁ ପୁସ୍ତିକା ମାନେ ଖାତାପତ୍ରକୁ ବଡ଼ ସୁନ୍ଦର ଭାବରେ ରଖିଛି, ସ୍କୁଲକୁ ନିୟମିତ ଯାଉଛି, କିନ୍ତୁ ପାଠ ପଢ଼ୁନାହିଁ।
ଆଜ୍ଞା, କହି। ହୁଁ ହୁଁ।
ଆପଣ ତାକୁ ଭଲ ପିଲା ବୋଲି କହିବେ କି?
ନାଇଁ, ତାର କିଛି ମାନେ ହେଲାନି।
ଘର ଦ୍ୱାର ଅତି ସୁନ୍ଦର ଭାବେ, ଘର ଦ୍ୱାର ଅତି ସୁନ୍ଦର ଭାବରେ ସଜେଇଛି, ଘର ଦ୍ୱାର ଅତି ସୁନ୍ଦର ଭାବରେ ତିଆରି କରିଛି, କିନ୍ତୁ ଜୀବନରେ ପତି ପତ୍ନୀ ପରିବାର ବର୍ଗଙ୍କ ସହିତ ଶାନ୍ତିରେ ରହିପାରୁନି।
ଆଜ୍ଞା।
ଆପଣ ତାକୁ ଭଲ ଗୃହସ୍ଥ କହିବେ କି?
ନାଇଁ।
ଯେମିତି ସମସ୍ତ ଉପକରଣ ଥିବା ସତ୍ତ୍ୱେ ଲକ୍ଷ୍ୟଭ୍ରଷ୍ଟ ହେଲା ପରେ ଆମେ ଲକ୍ଷ୍ୟଭ୍ରଷ୍ଟକୁ ହେଇ ଶାନ୍ତି ଉପଲବ୍ଧି କରିପାରୁନାହିଁ ଜୀବନରେ, ଠିକ୍ ସେମିତି ଚିନ୍ତନ କରିବା ଦରକାର। ଇଏ ଶରୀରକୁ ଭଲ ଭାବରେ ସଜେଇ ସଜେଇ ଯଦି ଅନ୍ତିମ ଲକ୍ଷ୍ୟକୁ ପାଇଲେ ନାହିଁ, କ'ଣ ମିଳିଲା ଆମକୁ?
ହୁଁ।
ସେଥିପାଇଁ ଗୀତାରେ ଅତି ସୁନ୍ଦର ଭାବରେ ଗୋଟେ ଶ୍ଲୋକ ଲେଖିଛି, ଜଙ୍ଗ ଲବଧ୍ୱା ଚାପରଙ୍ଗ ଲାଭଂ ମନ୍ୟତେ ନାଧିକಂ ତତଃ ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ଯାହା ପାଇଲା ପରେ ଆଉ ଅପର ଅଧିକ ଲାଭ ଅଛି ବୋଲି ମଣିଷ ଚିନ୍ତା କରିବନି। ଯାହା ପାଇଲା ପରେ ଆଉ ଗୋଟେ ପାଇବାର ଇଚ୍ଛା ବୋଲି ସେ ଇଚ୍ଛା କରିବ ନାହିଁ। ଜଙ୍ଗ ଲବଧ୍ୱା ଚାପରମ ଲାଭମ ମନ୍ୟତେ ନାଧିକମ ଯସ୍ମିନ୍ ସ୍ଥିତୋ, ଯେଉଁ ଅବସ୍ଥାରେ ରହିଲେ ଗୁରୁଣାପି ଦୁଃଖେନ ନ ବିଚାଲ୍ୟତେ, ଗୁରୁତର ଦୁଃଖରେ ମଧ୍ୟ ସେ ବିଚଳିତ ହେବ ନାହିଁ। ଛାଡ଼ନ୍ତୁ ସାମାନ୍ୟ ଦୁଃଖ, ଗୃହ ଦାହ ହେଇଯିବା, ପୁତ୍ରର ବିୟୋଗ ହେବା, ପତ୍ନୀ ବିୟୋଗ ହେବା, ପତି ବିୟୋଗ ହେବା, ବିଭିନ୍ନ ଦୁଃଖ ଆସିବା, ସେଥିରେ ସେ ବିଚଳିତ ହେବନି। କାରଣ ସେ ଜାଣେ ଆନନ୍ଦ ମୋର ଲକ୍ଷ୍ୟ, ମୋର ଶେଷ ପରିଣତି ହେଉଛି ଆନନ୍ଦର ଉପଲବ୍ଧି। ଯେତେଦିନ ପର୍ଯ୍ୟନ୍ତ ମୁଁ ଆନନ୍ଦକୁ ଉପଲବ୍ଧି କରିନାହିଁ, ସେତେଦିନ ପର୍ଯ୍ୟନ୍ତ ମୋତେ ଜନ୍ମ ଧାରଣ କରିବାକୁ ପଡ଼ୁଥିବ।
ପଢ଼ୁଥିବ।
ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ।
ଜନନୀ ଜଠରେ ଶୟନମ।
ମୋର ଯଦି ଅନ୍ତିମ ପରିଣତି ମୁଁ ବୁଝି ନିଅନ୍ତି, ଅନ୍ତିମ ପରିଣତି ହେଉଛି ଏଇ ଶରୀର ଦ୍ୱାରା ଈଶ୍ୱରଙ୍କର ଆନନ୍ଦକୁ ଉପଲବ୍ଧି କରିବି। ମୁଁ ଯଦି ଆପଣଙ୍କୁ ପଚାରିବି, ଆପଣ ଖାଇଛନ୍ତି କାହିଁକି? ନା ବଞ୍ଚିବା ପାଇଁ।
ବଞ୍ଚିବା ପାଇଁ।
ମୁଁ ଯଦି ପଚାରେ ବଞ୍ଚିଛନ୍ତି କ'ଣ ପାଇଁ, ଉତ୍ତରଟା କ'ଣ ହେବ? ଆମେ ତ ଆମ ଜୀବନର ପରିଣତି ଚିନ୍ତା କରିନାହାନ୍ତି।
ଆଜ୍ଞା।
ମୁଁ ଯଦି ଆପଣଙ୍କୁ ପଚାରିବି, ଏତେ ପରିଶ୍ରମ କରି ପରକୁ କଷ୍ଟ ଦେଇ ନିଜକୁ କଷ୍ଟ ଦେଇ, ପରକୁ କଷ୍ଟ ଦେଇ ନିଜକୁ କଷ୍ଟ ଦେଇ, ପରକୁ ଦୁଃଖ ଦେଇ ଅର୍ଥ ଉପାର୍ଜନ କରିବା, ରାତି ଅନିଦ୍ରା ହେଇ ଓଭର ଟାଇମ୍ ପରିଶ୍ରମ କରି ଅଧିକ ଉପାର୍ଜନ କରିବା, ଏଇଟା କାହା ଦ୍ୱାରା କଷ୍ଟ ଦେଲା?
ନିଜକୁ କଷ୍ଟ,
ନିଜକୁ କଷ୍ଟ।
ନିଜକୁ କଷ୍ଟ ହେଲା।
ଅନ୍ୟକୁ କଷ୍ଟ ଦେଇ ନିଜକୁ କଷ୍ଟ ଦେଇ ଏତେ ଅର୍ଥ ଉପାର୍ଜନ କରିବାର ପରିଣତି କ'ଣ? ମୁଁ ଭଲରେ ଗଣ୍ଡେ ଖାଇକି ରହିବି, ଘର ଦ୍ୱାର ଟିକେ ଭଲ କରିବି, ମୋ ପିଲା ଛୁଆଙ୍କୁ ଭଲରେ ରଖିବି।
ହଁ ହଁ, ଭଲରେ ରହିବେ।
ମୁଁ ଶେଷରେ ଆପଣଙ୍କୁ ପଚାରିବି, ଆପଣ ବଞ୍ଚିଛନ୍ତି କ'ଣ ପାଇଁ? ଆପଣଙ୍କ ବଞ୍ଚିବାର କିଛି ତ ଗୋଟେ ଲକ୍ଷ୍ୟ ଥିବ।
ହୁଁ ହୁଁ ହୁଁ।
ଆଚ୍ଛା, ମୋ ବଞ୍ଚିବାର ଲକ୍ଷ୍ୟ କି ଅର୍ଥ ଉପାର୍ଜନ କରିବା?
ନାଇଁ।
ନୁହେଁ। ଅର୍ଥ ତ ଉପାର୍ଜନ କରୁଥିଲି, କିଛି କଲି, କିଛି ସମୟ ପରେ।
ଆଜ୍ଞା।
ମୋର ବଞ୍ଚିବାର ଲକ୍ଷ୍ୟ କି କେବଳ ସନ୍ତାନ ସନ୍ତତିକୁ ନିର୍ମାଣ କରିବା?
ନାଇଁ।
ତାଙ୍କର ଗୋଟେ ସମୟ ଅଛି ନିର୍ମାଣ କରିବା। ସେମାନେ ଯେତେବେଳେ ନିର୍ମିତ ହେଇଯିବେ, ସେମାନେ ତାଙ୍କ ସଂସାର ଚଳେଇବେ। ମୋ ସନ୍ତାନ ଯେତେବେଳେ ନିର୍ମିତ ହେଇଗଲା, ସେ ପୁଣି ତାଙ୍କ ସନ୍ତାନକୁ ନିର୍ମାଣ କରିବା ସହିତ ନିଜେ ନିର୍ମିତ ହେଇ ଚଳେଇବ। ଇଏ ସବୁ ଲକ୍ଷ୍ୟ ତ ଗୋଟେ ସବୁଦିନ ପାଇଁ ନୁହେଁ। ତାହେଲେ ଅନ୍ତିମ ପରିଣତିଟା କ'ଣ, ଏ କଥାକୁ ଚିନ୍ତନ କରିବା ଦରକାର।
ଅନ୍ତିମ ପରିଣତି ହେଉଛି ମୃତ୍ୟୁ ପରେ ଆଉ ମୃତ୍ୟୁ ନ ପାଇବା, ମହାମୃତ୍ୟୁ ହେଇଯିବା। ତେଣୁ କୁହନ୍ତି ମହାମୃତ୍ୟୁଞ୍ଜୟ ମନ୍ତ୍ର। ସେଥିପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ପ୍ରାର୍ଥନା କରାଯାଇଛି, ତ୍ରିୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର ମୁଖ୍ୟ ମା ମୃତାତ୍। ହେ ପ୍ରଭୁ, ମୋର ଜୀବନର ଅନ୍ତିମ ପରିଣତି ହେଉ, ମୃତ୍ୟୁରୁ ମୋତେ ରକ୍ଷା କରିଦିଅ, କିନ୍ତୁ ଅମୃତରୁ ବଞ୍ଚିତ କର ନାହିଁ।
ଆଜ୍ଞା,
ଅମୃତରୁ ମୋତେ ବଞ୍ଚିତ କର ନାହିଁ, ଏ ମୃତ୍ୟୁରୁ ମୋତେ ରକ୍ଷା କରିଦିଅ, ମୃତ୍ୟୁରୁ ମୁକ୍ତ କରିଦିଅ।
ଆମର ସେଇ ଅମୃତର ପ୍ରାପ୍ତି ହେଉଛି ଆମର ଲକ୍ଷ୍ୟ ହେବା ଉଚିତ।
ଲକ୍ଷ୍ୟ ଦେଖନ୍ତୁ, ଶରୀର ଜନ୍ମ ନେଇଛି ମାନେ ମୃତ୍ୟୁ ହେବ।
ନିଶ୍ଚୟ।
ଆପଣ ଜାଣନ୍ତି, ପ୍ରତ୍ୟେକ ଦିନ ଆମକୁ ପରମାତ୍ମା ମୃତ୍ୟୁ ଦେଉଛନ୍ତି। ମୃତ୍ୟୁ ମାନେ ବୁଝୁଛନ୍ତି, ମୃତ୍ୟୁଯୁକ୍ତ ଯୋଉ ଆମେ ଯେତେବେଳେ ଅତ୍ୟଧିକ ମାତ୍ରାରେ ଭୌତିକବାଦୀ ହୁଅନ୍ତି, ସେତେବେଳେ ଏକ ପ୍ରକାର ଆମର ମୃତ୍ୟୁ ହେଇଯାଏ।
ଆଜ୍ଞା
ଅତ୍ୟଧିକ ଧନ, ଅତ୍ୟଧିକ ଗର୍ବ, ଅତ୍ୟଧିକ ପ୍ରତିଷ୍ଠା, ଅତ୍ୟଧିକ ଅହଙ୍କାରୀ ବ୍ୟକ୍ତିର ବୁଦ୍ଧି ଥାଏନି।
ଆଜ୍ଞା।
ଏକ ପ୍ରକାର ତାର ସାମାଜିକ ଜୀବନ ନଷ୍ଟ ହେଇଯାଏ। ଲୋକ ତାକୁ କ'ଣ ନିନ୍ଦା କରନ୍ତି, ତା ନାଁ ଶୁଣିଲେ ଲୋକ ଖରାପ ଭାବନ୍ତି।
ହୁଁ,
କ'ଣ ହୁଏ? ଏକ ପ୍ରକାର ଶାରୀରିକ ମୃତ୍ୟୁ ବୋଲି ଭାବିନେବ। ଆରେ ସେ ବଞ୍ଚି ରହିଲେ ବି କ'ଣ ଲାଭ କରେ?
ହଁ, ଗୋଟେ ଲାଭ ନାହିଁ, କାରଣ ଲୋକ ତାକୁ ତ ଭଲ ଆଖିରେ ଦେଖିବେନି।
କେବେ ଭଲରେ ଭାବନ୍ତି ନାହିଁ। ଆଉ ଗୋଟେ ହେଉଛି ମୃତ୍ୟୁକୁ ଅତିକ୍ରମଣ କରିବା। ଇଏ ମୃତ୍ୟୁକୁ ଆମେ ପାର ହେଇଯିବା, ସେଟାକୁ ଅତି ମୃତ୍ୟୁ କହନ୍ତି। ବେଦରେ ସୁନ୍ଦର ମନ୍ତ୍ର ଅଛି, ବେଦାହମେତଂ ପୁରୁଷଂ ମହାନ୍ତମ ଆଦିତ୍ୟ ବର୍ଣ୍ଣମ ତମସଃ ପରସ୍ତାତ୍ ତମେବ ବିଦିତ୍ୱା ଅତିମୃତ୍ୟୁମେତେ ନାନ୍ୟଃ ପନ୍ଥା ବିଦ୍ୟତେ ଅୟନାୟ। ହେ ପ୍ରଭୁ, ଆପଣଙ୍କୁ ନ ଜାଣିବା ପର୍ଯ୍ୟନ୍ତ ମୃତ୍ୟୁକୁ ମୁଁ ଅତିକ୍ରମଣ କରିପାରିବି ନାହିଁ। ମୃତ୍ୟୁକୁ ଅତିକ୍ରମଣ କରିବି କେତେବେଳେ ନା ଯେତେବେଳେ ଆପଣଙ୍କୁ ଜାଣିବି। ଈଶ୍ୱରଙ୍କୁ ଯଦି ଯଥାର୍ଥ ଭାବରେ ମୁଁ ଜାଣିନେଲି, ଇଏ ସଂସାରର ସ୍ରଷ୍ଟା, ସିଏ ସଂସାରକୁ ନିର୍ମାଣ କରିଛନ୍ତି, ସେ ମୋତେ ଦୟାକରି ଏ ଶରୀର ଦେଇଛନ୍ତି ତାଙ୍କୁ ପାଇବା ପାଇଁ। ଯଦି ଏଭଳି ଶରୀର ମୋତେ ଦେଇନଥାନ୍ତେ, ମୁଁ ତାଙ୍କୁ ଉପାସନା କେମିତି କରିଥାନ୍ତି?
ଆଜ୍ଞା।
ପଶୁଟିଏ ଉପାସନା କରିପାରିବ?
ନାଇଁ
ପକ୍ଷୀଟିଏ ଉପାସନା କରିପାରୁଛି?
ନାଇଁ, ହଁ, ସେ କ'ଣ କହୁଥିବ ଆମେ।
ତାର ଶବ୍ଦରେ ସେ କ'ଣ କହୁଛି ସେ କହୁଛି। କିନ୍ତୁ ମନୁଷ୍ୟକୁ କେତେ ସ୍ୱାଧୀନ କରାଯାଇଛି। ସେ ସାରା ଜଗତକୁ ମାନେ ଯେତେବେଳେ ଉପଭୋଗ କରୁଛି, ସେତେବେଳେ ସେ ପ୍ରୟୋଗ କରି ପ୍ରାର୍ଥନା କରୁଛି, ପ୍ରଭୁ ଯଦି ତୁମେ ସୂର୍ଯ୍ୟ ଦେଇନଥାନ୍ତ ମୁଁ କେମିତି ଚଳନ୍ତି? ତୁମେ ଯଦି ବାୟୁ ଟିକେ ମୋ ନାସା ପାଖରେ ଦେଇନଥାନ୍ତ ମୁଁ କେମିତି ବଞ୍ଚନ୍ତି? ତେଣୁ ତୁମେ ଦେଇଛ, ମୁଁ ତୁମକୁ କୃତଜ୍ଞତା ଜଣେଇବି। ଜାଣିବାର ମାନେ ହେଉଛି ଏହା, ଈଶ୍ୱର ମୋର ଏକମାତ୍ର ଲକ୍ଷ୍ୟ, ଏକମାତ୍ର ମୋର ଜୀବନର ଅନ୍ତିମ ପରିଣତି ଈଶ୍ୱର ପ୍ରାପ୍ତି, ଆନନ୍ଦ ଉପଲବ୍ଧି।
ଆଜ୍ଞା
ଇଏ ସଂସାର ପ୍ରତ୍ୟେକ ଜିନିଷର ପରିଣତି ମୁଁ ଚିନ୍ତା କରୁଛି। ପରିଣତି ଯିଏ ଜାତ ହେଇଛି, ଯିଏ ଆମେ ଘରକୁ ଗୋଟିଏ ପରିବାଟିଏ ଆଣିଲେ, ଯଦି ତାକୁ ପ୍ରୟୋଗ ନ କରେ, କିଛି ଦିନ ପରେ ତାର ପରିଣତି ହେବ ନା ନାହିଁ? ପରିଣତି ମାନେ ପଚିଯିବ, ନଷ୍ଟ ହେଇଯିବ।
ଆଜ୍ଞା, ନଷ୍ଟ ହେଇଯିବ।
ନଷ୍ଟ ହେବାଟା ହେଉଛି ଜୀବନର ଶେଷ ପରିଣତି ସତ୍ୟ, କିନ୍ତୁ ନଷ୍ଟ ହେବା ପୂର୍ବରୁ ଲକ୍ଷ୍ୟ ପ୍ରାପ୍ତି କରିନେବା। ନଷ୍ଟ ହେବା ଠିକ୍।
ଆଜ୍ଞା,
ଆମ ଶରୀର ଯିଏ ଜନ୍ମ ହେଇଛି ତାର ଚାରିଟି ଲକ୍ଷଣ ରହିବ: ଜାୟତେ, ବର୍ଦ୍ଧତେ, ପରିଣମତେ, ବିନଶ୍ୟତି।
ସେ ତ ମୃତ୍ୟୁ ନିଶ୍ଚୟ। ହଁ,
ଜାୟତେ ମାନେ ଯେ ଜନ୍ମ ନେଲା ସେ ବର୍ଦ୍ଧତେ, ବଢ଼ିବ।
ଜନ୍ମ ହେଲା, ଆଜ୍ଞା, ବଢ଼ିବ।
ଛୋଟ ପିଲାଟେ ଜନ୍ମ ହେଲା, ସେ ଧୀରେ ଧୀରେ ବଢ଼ୁଛି ନା ନାହିଁ?
ହୁଁ ହୁଁ ହୁଁ,
କିନ୍ତୁ ସବୁଦିନ ବଢ଼ୁଥିବ କି? ପରିଣମତେ ଗୋଟେ ପରିଣାମ ଅଛି, ଗୋଟେ ପରିଣାମ ପର୍ଯ୍ୟନ୍ତ ବଢ଼ିବ ନା, ତାପରେ ବିନଶ୍ୟତି।
ଗୋଟେ ଜାଗାରେ। ହଁ
ଧୀରେ ଧୀରେ ସମୟ ଆସିବ ପୁଣି ବିନାଶ ହେବ। ତେଣୁ ବିନାଶ ପୂର୍ବରୁ ଯେତେବେଳେ ନିଶ୍ଚିତ ଯେଉଁ ଜିନିଷ ବିନାଶ ହେବ, ତାକୁ ଆମେ ଭଲ କାମରେ କାହିଁ ଲଗେଇବାନି?
ଆଜ୍ଞା।
ଆମେ ବହୁଦିନ ତଳେ ମିତ୍ର ଲାଭରେ ଗୋଟେ ସୁନ୍ଦର କଥା ପଢ଼ୁଥିବେ, ଯେଉଁମାନେ ପୁରୁଣା ଲୋକ ପଢ଼ୁଥିଲେ, ହାଇସ୍କୁଲରେ ପଢ଼ିଲା ବେଳେ ଗୋଟେ ପାଠ ପଢ଼ୁଥିଲେ, ଧନାନି ଜୀବିତମ ଚୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ। ଧନ ଏବଂ ଜୀବନକୁ ଜ୍ଞାନୀ ଲୋକମାନେ, ବୁଦ୍ଧିମାନ ଲୋକମାନେ ପର ଅର୍ଥରେ ବିନିଯୋଗ କରନ୍ତି। କାହିଁକି ନା ସତ୍ ନିମିତ୍ତେ ବରମ ତ୍ୟାଗ, ସତ୍ କାର୍ଯ୍ୟରେ ବିନିଯୋଗ କରିବା ଉଚିତ। କାହିଁକି ନା ବିନାଶେ ନିୟତେ ସତୀ, ନିଶ୍ଚିତ ଦିନେ ବିନାଶ ହେବ। ମୋ କଥା ବୁଝ, ଆମେ ନିଶ୍ଚିତ ଦିନେ ବିନାଶ ହେବ, ଧନ ନିଶ୍ଚିତ ଦିନେ ବିନାଶ ହେବ, ତାକୁ ଭଲ କାମରେ କାହିଁ ଲଗେଇବାନି?
ହୁଁ, ଆଜ୍ଞା
ତେଣୁ ନିଶ୍ଚିତ ଯେତେବେଳେ ଆମକୁ ଯିବାର ଅଛି, ଯିବା ପୂର୍ବରୁ ଆମ ଅନ୍ତିମ ପରିଣତି ସମ୍ବନ୍ଧରେ ବୁଝି ନେବା ଦରକାର। ମୋର ଜୀବନର ଅନ୍ତିମ ପରିଣତି କ'ଣ ହେବା ଦରକାର? ତାଙ୍କୁ ଜାଣିବା। କାହାକୁ? ପରମପିତା ପରମେଶ୍ୱରଙ୍କୁ ଜାଣିବା। ଈଶ୍ୱରଙ୍କୁ ଯେଉଁଦିନ ମୁଁ ଜାଣିନେବି, ଈଶ୍ୱର ସାରା ଜଗତର କର୍ତ୍ତା, ସାରା ଜଗତର ନିୟନ୍ତ୍ରକ, ସେ ସବୁକିଛି ଉତ୍ପାଦନ କରିଛନ୍ତି, ତେଣୁ ସବିତା ତାଙ୍କୁ କୁହାଯାଏ, ସକଳ ଜଗତର ଉତ୍ପାଦକ।
ଆଜ୍ଞା।
ସେ ଯଦି ଏମିତି ସୂର୍ଯ୍ୟ ଦେଇନଥାନ୍ତେ, ଚନ୍ଦ୍ର ଦେଇନଥାନ୍ତେ, ପୃଥିବୀ ଦେଇନଥାନ୍ତେ, ବାୟୁ ଦେଇନଥାନ୍ତେ, କେମିତି ମୁଁ ବଞ୍ଚିଥାନ୍ତି?
ହୁଁ,
ଯାହାର ସକଳ ପଦାର୍ଥକୁ ନେଇ ମୁଁ ମଣିଷ ଜୀବନ ଯାପନ କରୁଛି, ଶରୀରକୁ ରକ୍ଷା କରୁଛି, ତାହେଲେ ସେ ମୋର ଅନ୍ତିମ ପରିଣତି ଲକ୍ଷ୍ୟ ହେବା ଦରକାର ନା। ମୁଁ ତାଙ୍କରି ପଦାର୍ଥକୁ ନେଇ ଆଜି ରୋଜଗାର କରି ନିଜକୁ ଅହଙ୍କାରୀ ମନେ କରୁଛି, ମୁଁ ଏମିତି ଏତେ କୋଠା କରିଛି, ଏତେ ଗାଡ଼ି କରିଛି, ଏତେ ପ୍ରକାର ଜିନିଷ ରଖିଛି, ମୁଁ କାହା ଦ୍ୱାରା ବର୍ତ୍ତମାନ ଚିନ୍ତା କରୁଛି? ତାଙ୍କରି ପଦାର୍ଥକୁ ନେଇ ନା।
ତାଙ୍କର, ହଁ, କାରଣ ଏସବୁ ମୁଁ ହଁ,
ଆଚ୍ଛା, ଭୂମିଟା ଯଦି ନଥାନ୍ତା ଗୃହ କେଉଁଠି କରନ୍ତି? ଇଟା କେଉଁଠୁ ଆସନ୍ତା? ମୂଳ ପଦାର୍ଥ କିଏ ଦେଇଛି? ଈଶ୍ୱର ଦେଇଛନ୍ତି ନା।
ଈଶ୍ୱର ଦେଇଛନ୍ତି।
ଆଚ୍ଛା, ମୁଁ ଯେଉଁ ବସ୍ତ୍ର ପିନ୍ଧିକି ନିଜକୁ ଭାବୁଛି ମୁଁ ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି ବା ମନୋରମ ଦେଖାଯାଉଛି, ଇଏ ବସ୍ତ୍ରର ମୂଳ ଭିତ୍ତି କେଉଁଠୁ? ଭୂମିଟେ ଥିଲା ବୋଲି ତ କପା ତିଆରି ହେଲା ନା।
କପା ତିଆରି ହେଲା। ହଁ
ଆରେ ଯାହାଙ୍କର ମୂଳ ଦାନରେ ମୁଁ ତିଆରି ହେଇଛି, ତାଙ୍କୁ ଟିକେ ସ୍ମରଣ କରିବାନି?
ତାଙ୍କୁ ଟିକେ ଭକ୍ତି କରିବାନି, ତାଙ୍କୁ ଟିକେ ପ୍ରାର୍ଥନା କରିବାନି? ମୋର ଜୀବନର ଅନ୍ତିମ ପରିଣତି ପୂର୍ବରୁ ଏଇ କାମ ହାସଲ କରିନେବା ଦରକାର। ଯେମିତି ଜଣକୁ 2 ଘଣ୍ଟା ପାଇଁ ଗୋଟିଏ ହଲ୍ ଭିତରେ ଦିଆଯାଇଛି, ତମେ ସେଥିରୁ ଯେତିକି ଜିନିଷ ସଂଗ୍ରହ କରିବା କଥା କରିନେଇପାରିବ, ଯେତିକି ସଂଗ୍ରହ କରିବ ତମର ହେବ। ମନୁଷ୍ୟ କ'ଣ ସଂଗ୍ରହ କରିବା ଦରକାର ନା ଯେଉଁ ଜିନିଷ ମୁଁ ନେଇପାରିବି। ଧର ତାରି ଭିତରେ ଗୋଟେ ବିରାଟ ପଥରଟେ ଅଛି, ବଡ଼ ସୁନ୍ଦର ପଥର ମୂର୍ତ୍ତିଟେ ଅଛି, ନା ସେ ତାକୁ ବୋହିପାରିବ ନା ସେ ତାକୁ ଟେକିପାରିବ।
ନେଇପାରିବ ଆଜ୍ଞା।
ସେ ତାକୁ ନେବା ଭଳି ପଦାର୍ଥ ନେଇଯିବା ଦରକାର ନା ତାକୁ ଯାହା ସମର୍ଥର ବାହିରେ ସେଇ ପଦାର୍ଥକୁ ନେବା ଦରକାର?
ହଁ, ନା, ଯାହା ସେ ପାରିବ ସେତିକି।
ମୋ ସମର୍ଥ ଭିତରେ ଅଛି ଈଶ୍ୱରଙ୍କୁ ଅନୁଭବ କରିବା, ଆଉ ଯେତେ ପଦାର୍ଥ ମୁଁ ସଂଗ୍ରହ କରିଛି ମୋ ସାଙ୍ଗରେ ଯିବନି।
ପ୍ରକୃତରେ ଆଜ୍ଞା।
ବୁଝିପାରୁଛ କଥା? ଜଣେ ରାଜା ଜଣେ ଲୋକକୁ ମାନେ କହିଲେ ତମକୁ ମୁଁ ତମ ଉପରେ ଭାରି ସନ୍ତୁଷ୍ଟ, ତମକୁ କିଛି ଦେବା ପାଇଁ ମୁଁ ଚାହୁଁଛି, ତମେ କ'ଣ ମାଗୁଛ ମାଗ। ନା ମୁଁ କିଛି ଭୂମି ଚାହୁଁଛି। କହିଲେ ମୁଁ ଘଣ୍ଟାଏ ଭିତରେ ତମେ ଯେତେ ଏରିଆ ବୁଲିପାରିବ ସେତିକି ଜମି ତମର, କିନ୍ତୁ ଘଣ୍ଟାଏ ପୂର୍ବରୁ ମୋ ପାଖକୁ ପହଞ୍ଚିବାକୁ ପଡ଼ିବ। ପ୍ରଥମ ମିନିଟରୁ ବୁଲିବ, 60 ମିନିଟରେ ମୋ ପାଖରେ ଆସି ପହଞ୍ଚିବ।
ପହଞ୍ଚିଯିବ।
ଯେତିକି ସମୟ ଯେତିକି ଜାଗା ତୁମେ ବୁଲିପାରିବ ସେତିକି ଜାଗା ତୁମକୁ ଦେଇ ଦିଆଯିବ, ଯେଉଁଠି ବୁଲିବ ସେ ଜାଗା ଦିଆଯିବ। ବ୍ୟକ୍ତିଟି ଲୋଭଗ୍ରସ୍ତ ହେଇଗଲା, ବୁଲିବା ଆରମ୍ଭ କଲା, ଶୀଘ୍ର ଶୀଘ୍ର ବୁଲିଲା, କାରଣ ମୁଁ ଯେତେ ବୁଲିବି ମୋର ହେଇଯିବ ନା।
ବେଶୀ ଜାଗା ମୋତେ ମିଳିବ।
ବୁଲୁ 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 60ଟା ଭୁଲି ଯାଇଛି। ରାଜା କହିଥିଲେ ମୋ ପାଖକୁ ଫେରିଲେ ଜମିଟା ତୋର ହେବ।
ହଁ।
ଯେଉଁଠି ରହିଗଲା, କେବଳ ହାଲିଆ ପରିଶ୍ରାନ୍ତ ହେଲା ସିନା, କିନ୍ତୁ ଜମିର ପ୍ରାପ୍ତି ହେଇପାରିଲା ନାହିଁ। ମନୁଷ୍ୟ ହାଲିଆ ହେଇ ଖାଲି ସଂଗ୍ରହ କରିକି କରୁଛି କ'ଣ ନା ନେଇପାରୁଛି?
କରିଚାଲିଲା। ହଁ, ଧନ ରତ୍ନ ଯଶ ସବୁ କିଛି ମଣିଷ ତା ପଛରେ ଗୋଡ଼େଇଲା, କିନ୍ତୁ ନେଲା।
କିଛି ନେଇପାରିଲାନି। ସବୁଠାରୁ ଦୁଃଖ କ'ଣ ଜାଣିଛନ୍ତି?
ଆଜ୍ଞା
ମୃତ୍ୟୁ ବେଳେ ଆହୁରି ଦୁଃଖ ପାଇଲା, କାହିଁକିନା ପରର ତଣ୍ଟି କାଟି ମୁଁ ଯେଉଁ ଅଣ୍ଟି, ମୋ ନିଜ ଅଣ୍ଟି ବଢ଼େଇ ଯେଉଁ ଆଲମିରା କରିଥିଲି, ଯେଉଁ ପଲଙ୍କ କରିଥିଲି, ସିଏ ରହୁଛି, ମୋତେ ଯିବାକୁ ପଡ଼ିବ।
ଆଜ୍ଞା।
କହିବାର ମୋର ଉଦ୍ଦେଶ୍ୟ ହେଉଛି କ'ଣ କି, ଏଗୁଡ଼ିକ ଆମର ପରିଣତି ନୁହେଁ, ଜୀବନର ଅନ୍ତିମ ପରିଣତି ତାଙ୍କୁ ପ୍ରାପ୍ତ ହେବା। ଏଗୁଡ଼ିକ ଶରୀରର ସାଧନ ପାଇଁ ମୁଁ ସଂଗ୍ରହ କରିଥିଲି। ଶରୀରକୁ ଭଲ ରଖି, ପ୍ରକୃତ ବି ଶରୀରକୁ ଭଲ ନ ରଖିଲେ ବଞ୍ଚିବି କେମିତି?
ହୁଁ ହୁଁ
ବେଦାଦି ଶାସ୍ତ୍ରମାନଙ୍କରେ, ଆମର ଧର୍ମଗ୍ରନ୍ଥରେ କେଉଁଠି ଶରୀରକୁ କଷ୍ଟ ଦେବା କଥା କୁହାଯାଇନି। ଅଦିନାହା ଶ୍ୟାମ ଶରଦ ଶତମ, ମୁଁ ଦିନହୀନ ଭାବରେ ବଞ୍ଚିବି ନାହିଁ, ଅଦିନରେ ବଞ୍ଚିବି। ଅଦିନ ମାନେ କ'ଣ? ଭଲରେ ଖାଇବି, ଭଲରେ ପିନ୍ଧିବି, ଭଲ କହିବି, ଲୋକଙ୍କ ପାଖରେ ଦୀନ ଦରିଦ୍ର ହେଇ ବଞ୍ଚିବି ନାହିଁ। କିନ୍ତୁ ବଞ୍ଚିବାର ଉଦ୍ଦେଶ୍ୟ ପରିଣତିଟା କ'ଣ? ମୁଁ ଯେଉଁ ବସ୍ତ୍ରଟା କିଣିଛି ସେ ବସ୍ତ୍ରଟା ପରିଣତ ହୋଇଯିବା ଦିନେ ଚିରିବ, ତା ପ୍ରତି ଆସକ୍ତ ହେବି ନା ପ୍ରୟୋଗ କରିବି?
ହୁଁ। ନାଇଁ, ଆସକ୍ତି ତ ସରିଗଲା କଥା।
ପ୍ରୟୋଗ କରିବି, ପ୍ରୟୋଗ କରିବି। ଆରେ ଦିନେ ତ ଚିରିବ ନା।
ଆଜ୍ଞା।
ମୁଁ ଯଦି ପ୍ରଥମରୁ କିଣିଲା ବେଳେ ଭାବି ନିଅନ୍ତି ଆଜି ଯାହାକୁ ମୁଁ ପିନ୍ଧୁଛି ଏ କିଛି ଦିନ ପରେ ତାର ପରିଣତି ହେଉଛି ଚିରିବ। ମୁଁ ଯେଉଁ ଘରଟି ତିଆରି କରୁଛି ଏ 100 ବର୍ଷ ପରେ ଭାଙ୍ଗିବ। ମୁଁ ଯେଉଁ ମାନେ ଜିନିଷ ଗୁଡ଼ିକ ବ୍ୟବହାର କରୁଛି, ଉପକରଣ ମୋ ଘରେ ଫ୍ୟାନ୍ କି ଟିଭି କି ଫ୍ରିଜ୍ କରୁଛି, ଇଏ ଖରାପ ହେବ, ସେ ବିରକ୍ତି ହେବନି।
ହୁଁ
ପିଲାଟେ କାଚ ଗ୍ଲାସଟା ପକାଇଦେଲା ପରେ ବାପା ମା ରାଗି ତାକୁ ଚାପୁଟେ ପକାଇଦେଲେ। ବୁଝିବା ଦରକାର, କାଚ ଗ୍ଲାସଟା ପଡ଼ିଲେ ଭାଙ୍ଗିବ, ତାର ପରିଣତି ହେଉଛି ଭାଙ୍ଗିଯିବ।
ହୁଁ।
ଷ୍ଟିଲ୍ ଗ୍ଲାସଟି ଭାଙ୍ଗିବ କି?
ନାଇଁ,
ତେଣୁ ବୁଝିବା ଦରକାର ଜୀବନର ଅନ୍ତିମ ପରିଣତି ମୃତ୍ୟୁ ସତ୍ୟ, କିନ୍ତୁ ତା ପୂର୍ବରୁ ମୁଁ ତାକୁ ଉପଯୋଗ କରିନେବା ଦରକାର। ଯେମିତି କାଚ ଗ୍ଲାସଟା ଭାଙ୍ଗିବା ପୂର୍ବରୁ ମୁଁ ଯଦି 100 ଥର ପାଣି ପିଇଦେବି, ହଁ 5 ବର୍ଷ ହେଲା କିଣିଲିଣି, ଭାଙ୍ଗିଲା ଭାଙ୍ଗିଲା,
ଭାଙ୍ଗିଲା। ସେ ଲୋଭ ମୋହକୁ ଓଭରକମ୍ କରିଯିବାର ଅଛି।
ଛାଡ଼ି ଦେଇପାରିବା। ଗୋଟେ ବସ୍ତ୍ରକୁ ମୁଁ ବହୁତ ଦିନ ପିନ୍ଧି ସାରିଲା ପରେ ଯଦି ଚିରିଗଲା, ମୁଁ ତାକୁ କ'ଣ କହୁଛି? ହଁ ବହୁତ ଦିନରୁ କିଣିଥିଲି, ଯଦି ଚିରିଗଲା ଗଲା। ଠିକ୍ ଜୀବନଟାକୁ ଯଦି ସେମିତି ପ୍ରୟୋଗ କରି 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 ଜୀବନକୁ ଗଲାବେଳେ କହିବ, ପ୍ରଭୁ ଯାହା ହଉ ଯେଉଁଥିପାଇଁ ଆସିଥିଲି ସେ କାମ କରିଛି, ଆପଣଙ୍କର ପ୍ରାର୍ଥନା କରିଛି, ଆପଣଙ୍କର ଉପାସନା କରିଛି, ଆପଣଙ୍କ ନିକଟରେ କିଛି ସମୟ ଦେଇଛି, ମୋର ଜୀବନର ଯେଉଁ ଅନ୍ୟମାନଙ୍କୁ ରକ୍ଷା କରିବା କଥା କରିଛି, ପିଲାମାନଙ୍କୁ ମଣିଷ କରିଛି, ଇଏ ପରିଣତି ପୂର୍ବରୁ ଆପଣଙ୍କ କାମ କରିସାରିଛି। ଶାନ୍ତିରେ ଯିବି ନା ଅଶାନ୍ତିରେ ଯିବି?
ନିଶ୍ଚିତ ଭାବରେ ଶାନ୍ତିରେ ଯିବ ଜଣେ।
ଶାନ୍ତିରେ ଯିବି। ଅଶାନ୍ତିରେ କେଉଁ ଲୋକ ଯିବ? ଯେ ଜୀବନ ସାରା ସଂଗ୍ରହ କରୁଥିବ, ବ୍ୟୟ କରିବ କେଉଁଦିନ?
ଆଜ୍ଞା।
ଆପଣ ଯେଉଁ ପ୍ରତ୍ୟେକ ଦିନ ଶାଢ଼ୀ ସଂଗ୍ରହ କରିବେ, କେଉଁଦିନ ପିନ୍ଧିବେ?
ପିନ୍ଧିବେ କଣ?
ଆମେ ଏମିତି ରଖୁଛୁ ବର୍ତ୍ତମାନ, ଏତେ ରଖିଦେଉଛେ ଶାଢ଼ୀ ପିନ୍ଧିବା ପାଇଁ ଆମକୁ ସମୟ ନାହିଁ। ତାହେଲେ କ'ଣ ନିଜେ ଭାବିବାନି ମୁଁ ସଂଗ୍ରହ ସଂଗ୍ରହ କରି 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 ଜୀବନ ପଳେଇଗଲା।
ହୁଁ। ମାନେ ଆମେ ଆମ ଲୋଭକୁ ଅତିକ୍ରମ କରିପାରୁନୁ।
ଏଠି ଲୋଭ ବି ନୁହେଁ, ମଣିଷ ବୁଝିପାରୁନି ଏହାର ପରିଣତିଟା କ'ଣ। ପରିଣତି ହେଉଛି ଲଜ୍ଜା ନିବାରଣ ପାଇଁ ମୋତେ ଖଣ୍ଡିଏ ବସ୍ତ୍ର ପିନ୍ଧିବାକୁ ପଡ଼ିବ। ଏଥିପାଇଁ ପ୍ରଥମେ ଚିନ୍ତନ କରିବା ଶରୀରକୁ ରକ୍ଷା କରିଛି କ'ଣ ପାଇଁ ନା ଇଏ ଶରୀରର ଯେଉଁ ଭିତରେ ଥିବା ଆତ୍ମା ଏବଂ ଆତ୍ମାର ଆତ୍ମା ଯେଉଁ ପରମାତ୍ମା, ତାଙ୍କୁ ହିଁ ଜାଣିବା ମୋର ଶେଷ ପରିଣତି ହେବା ଦରକାର। ଯେଉଁଦିନ ଏ ପରିଣତି ସମ୍ପର୍କରେ ମୁଁ ସଚେତନ ହେଇଯିବି, ତେଣୁ ସବୁ ଜିନିଷକୁ ମୁଁ ପ୍ରୟୋଗ କରିବି, କିନ୍ତୁ ସେଥିରେ ଆସକ୍ତ ହେବି ନାହିଁ। ଦେଖନ୍ତୁ, ମୁଁ ଖାଇବି କିନ୍ତୁ ଖାଇବା ପାଇଁ ଆସକ୍ତ ହେବି ନାହିଁ। ମୁଁ ବଞ୍ଚିବି, ବଞ୍ଚିବାରେ କ'ଣ ଭାବିବି ନା କେବଳ ତାଙ୍କ ପାଇଁ ବଞ୍ଚିଛି।
ଆଜ୍ଞା।
ମଣିଷ ସବୁ ଜାଣେ ଆଜ୍ଞା, ନ ଜାଣିବା କିଛି ନାହିଁ। ସେଇ ଲୋକ ଯେତେବେଳେ ଲଜିଂରେ ରହୁଛି, ଆକର୍ଷଣୀୟ ପଦାର୍ଥ ଦେଖୁଛି, ସେଟା କାହାର ଭାବୁଛି? ସେ ଲଜିଂ ମାଲିକର ଭାବୁଛି ନା ତାର ଭାବୁଛି?
ନାଇଁ, ଲଜିଂ ମାଲିକର ସେଟା।
ତାକୁ ପ୍ରୟୋଗ କରିକି ସେ ପଳେଇ ଆସୁଛି, ଦୁଃଖ ଲାଗୁଛି କି?
ଆଜ୍ଞା।
ନିଜ ଘରେ ସେମିତି ବସ୍ତୁ ପ୍ରୟୋଗ କଲାବେଳେ ସେଠି କାହିଁ ଦୁଃଖ ଲାଗୁଛି? ଏଟାକୁ ମୋର ବୁଝି ନେଇଛି।
ମୋର, ହଁ।
ଯଦି ପରମାତ୍ମା ଏ ଶରୀରଟି ଦେଇନଥାନ୍ତେ ମୁଁ କେମିତି ତାଙ୍କୁ ପାଆନ୍ତି? ପରମାତ୍ମା କେଡ଼େ କୃପା କରି ମୋତେ ସୁନ୍ଦର ଶରୀର ଦେଇଛନ୍ତି। ସେଥିପାଇଁ ଭାଗବତରେ ଲେଖା ହେଇଛି, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ରବି ତଳେ, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଦୁର୍ଲଭ ଏ ନର କଳେବର, ଇଏ କଳେବରକୁ ଚିନ୍ତନ, ଏଭଳି ସୁନ୍ଦର ଶରୀର କାହାରି ନାହିଁ। ଏଭଳି ସୁନ୍ଦର ଶରୀର ବିଚାର କରିପାରିବା ଆମେ। ଦେଖନ୍ତୁ କି ପରମାତ୍ମାଙ୍କର ଅସୀମ କୃତି ଏ ଶରୀର। କ'ଣ ପାଇଁ ଦେଇଛନ୍ତି ଏ ସୁନ୍ଦର ଶରୀର? କେବଳ ତାଙ୍କୁ ପାଇବା ପାଇଁ। ସେ ଜାଣିଛନ୍ତି ମନୁଷ୍ୟ ହିଁ ମୋତେ ପାଇପାରିବ, କାରଣ ଏଇ ଶରୀର ମାଧ୍ୟମରେ ତାଙ୍କୁ ମିଳିବାରେ ସହଯୋଗ ହୁଏ। ମୁଁ ପ୍ରାର୍ଥନା କରିପାରିବି, ଈଶ୍ୱରଙ୍କୁ ସ୍ତୁତି କରିପାରିବି, ଈଶ୍ୱରଙ୍କ ନିକଟରେ ବସିପାରିବି, ମୁଁ କାହାକୁ ଦାନ କରିପାରିବି। ପରମାତ୍ମା ଯେମିତି ଦୟାଳୁ, ମୁଁ କାହାକୁ ଦୟା କରିପାରିବି ନା? ପରମାତ୍ମା ଯେମିତି ନ୍ୟାୟକାରୀ, ମୁଁ ସେମିତି ସମସ୍ତଙ୍କୁ ନ୍ୟାୟ କରିପାରିବି।
ନାଇଁ।
ପରମାତ୍ମା ଯେମିତି ପକ୍ଷପାତ ରହିତ, ସେ ବର୍ଷା କଲାବେଳେ ସମସ୍ତଙ୍କ ଘରେ ଦେଇଛନ୍ତି, ସମସ୍ତଙ୍କ ବିଲରେ ବର୍ଷା ଦେଉଛନ୍ତି ନା ଧନୀ ବିଲି ଅଧିକା ବର୍ଷା ଦେଉଛନ୍ତି କରିବେ। ତେଣୁ ସେମିତି ମୋ ପାଖରେ ଯେତିକି ଶକ୍ତି ସାମର୍ଥ୍ୟ ଅଛି, ମୁଁ ତାକୁ ପକ୍ଷପାତ ରହିତରେ ସମସ୍ତଙ୍କୁ ଦେବି। ଯଦି ମୋ ପାଖରେ କିଛି ସାମର୍ଥ୍ୟ ଅଛି, ମୁଁ ସମସ୍ତଙ୍କୁ ସମାନ ଭାବରେ ଦେବି। ଏଇ କଥାକୁ ସେ ଅନୁଭବ କରିବ ଯେତେବେଳେ ଏ ଶରୀର ଦ୍ୱାରା କରିପାରିବ ନା, ସେ ଭାବିବ ପରମାତ୍ମା ମୋତେ ଶେଷ ପରିଣତି ପର୍ଯ୍ୟନ୍ତ ଏ ଶରୀର ଦେଇଛନ୍ତି, ତାର ଅନ୍ତିମ ପରିଣତି ହେଉଛି ତାଙ୍କୁ ପାଇବା। ଆଉ ତାଙ୍କୁ ପାଇଗଲା ପରେ ଆଉ ଶରୀର ଆବଶ୍ୟକତା କ'ଣ?
ହୁଁ।
ଶରୀର ପାଉଥିଲି ତ ପରିଶ୍ରମ କରି ତାଙ୍କୁ ପାଇବି ବୋଲି, ଯେତେବେଳେ ତାଙ୍କୁ ପାଇଯିବି ପରମାତ୍ମା କ'ଣ କରିବେ? ଆଉ କ'ଣ ଦରକାର?
ଆଉ କିଛି ଦରକାର ନାହିଁ।
ସାଧନ କରୁଥିଲି କ'ଣ ପାଇଁ? ପରିଶ୍ରମ କରୁଥିଲି କ'ଣ ପାଇଁ? ଫଳ ପ୍ରାପ୍ତି ପାଇଁ।
ହୁଁ।
ଯେତେବେଳେ ଫଳଟା ମିଳିଗଲା, ଆଉ ପରିଶ୍ରମ କ'ଣ?
ମିଳିଗଲା, ଆଉ କିଛି ନାହିଁ।
ମନୁଷ୍ୟ ଏଇ ପରିଣତି ଟିକେ ଭୁଲି ଯାଇଛି ବୋଲି ସଂସାରର ଅନେକ ଦ୍ରବ୍ୟକୁ ଖୋଜୁଛି ଶାନ୍ତି, କିନ୍ତୁ ଶାନ୍ତି ତା ଭିତରେ ନାହିଁ।
ନାହିଁ।
ସେ ବାରମ୍ବାର ପାଉଛି, ପୁଣି ଅଶାନ୍ତି ହେଉଛି। ଯେତେ ପାଉଛି, ପାଇବା ଦ୍ୱାରା ତାର ପାଇବା ଜିନିଷଟା ବଢ଼ିଯାଉଛି, ପାଇବାର ଶକ୍ତି ସାମର୍ଥ୍ୟ ବଢ଼ିଯାଉଛି। ଆଚ୍ଛା ଦେଖନ୍ତୁ, ଗୋଟାଏ ଜିନିଷ ପାଇଲା ପରେ ପୁଣି ତାକୁ ପାଇବାର ଇଚ୍ଛା ହେଉଛି ନା ନାହିଁ?
ହଁ।
ଆଚ୍ଛା, ବାରମ୍ବାର ବାରମ୍ବାର ପାଇସାରିଲା ପରେ, ବାରମ୍ବାର ବାରମ୍ବାର ପାଇସାରିଲା ପରେ ଚିନ୍ତନ କରନ୍ତୁ, ଇନ୍ଦ୍ରିୟ ଗୁଡ଼ିକ ପ୍ରଶିକ୍ଷିତ ହେଇ ଟ୍ରେଣ୍ଡ ହେଇଯାଉଛନ୍ତି ନା ନାହିଁ? ପୁଣି ପାଇବେ।
ହୁଁ ହୁଁ ହୁଁ।
ଆଚ୍ଛା, ନ ପାଇଲେ କଷ୍ଟ ପାଇବେ, ପାଇଲେ ସୁଖୀ ହେବେ। ଯେଉଁ ଜିନିଷ ସେ ପାଇନାହାନ୍ତି ସେଥିପାଇଁ କଷ୍ଟ ହେବନି। ତେଣୁ ଚିନ୍ତନ କରିବା ଦରକାର, ହେ ପ୍ରଭୁ, ମୋର ଜୀବନର ଶେଷ ପରିଣତି ହଉ ଆପଣଙ୍କର ସେ ଅମୃତ ଆଶ୍ରୟରେ କିଛି ଦିନ ରହିବା।
ଆଜ୍ଞା।
ଅମୃତ ଆଶ୍ରୟ, ମାର ପଣତକାନି ତଳେ ପିଲାଟି ରହିଲେ ଯେମିତି ନିର୍ଭୟ,
ହୁଁ ହୁଁ।
ବାହାରୁ ଦେଖିକି ଯାହାକୁ ଡରିଥିବ, ମା କୋଳରେ ବସିଥିବା ପିଲା ତାକୁ ହିଁ ହାତ ଉଠେଇ ଦିଏ, କାହିଁକିନା ଭାବେ ଯାହା ବିପଦ ହେବ ସେ ମୋତେ ରକ୍ଷା କରିବ। ତେଣୁ ଜୀବନର ଅନ୍ତିମ ପରିଣତି ହଉ ମା କୋଳରେ ସନ୍ତାନ ଯେମିତି ଆଶ୍ରୟ ପାଇ ଯେମିତି ନିର୍ଭୟ ଆନନ୍ଦରେ ରହେ, ମୋର ଜୀବନର ଅନ୍ତିମ ପରିଣତି ହଉ ଏଇ ଶରୀର ଦ୍ୱାରା ଶେଷ ଶରୀର ଭାବି ସେ ଈଶ୍ୱରଙ୍କୁ ଉପଲବ୍ଧି, ଏହା ହିଁ ମୋ ଜୀବନର ଶେଷ ପରିଣତି ହଉ।
ଈଶ୍ୱରଙ୍କୁ ପ୍ରାପ୍ତି। କିନ୍ତୁ ଆମେ ଆଜ୍ଞା, ଖୁବ ସୁନ୍ଦର କଥାଟେ କହିଲେ, କାରଣ ଆମେ ଧନ ପଛରେ, ନିଜର ମାନ ସମ୍ମାନ ପଛରେ ଏତେ ମଜି ଯାଉଛେ, ଏଇ ଜିନିଷଟା ହିଁ ଉପଲବ୍ଧି କରିପାରୁନା। ଆପଣ ଆମକୁ ଆଜି ସଚେତନ କଲେ, ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍ତେ।
ଦର୍ଶକ ବନ୍ଧୁ, ଆଜି ଆମେ ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।